ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଏବେ କ'ଣ କହିଲେ, ସବୁଦିନ ନା ସକାଳୁ ସକାଳୁ ମୋ ଦେହ ଟିକେ ଭଲ ରହୁନି ନା, ମୁଣ୍ଡ ଫୁଣ୍ଡ ବିନ୍ଧା ରହୁଛି, ତାପରେ ଭଲ ବି ଲାଗୁନି, ସେଥିପାଇଁ ମୁଁ ଉଠି ପାରୁନି। ତ ଏଇନା ରାଧାଙ୍କ ନାମ ଯେଉଁ ଜପ କରିଥିଲି କାଲି 3108 ଥର ନା, ତାକୁ ଜିରୋ କରିଦେବା। ତାକୁ ଜିରୋ କରିଦେଲି, ତ ପୁଣି ଆଉ ଥରେ ଜପିବା। ତାପରେ ଏଇନା ଉଠି ଯାଇକିନା ଦାନ୍ତ ସବୁ ଘଷିକି ଲାଟ୍ରିନ୍ ଫାଟ୍ରିନ୍ ଆସେ। ଆଜି ମୋ ବୋଉ ତାଙ୍କର କ'ଣ କରିବା ତା ଦେଖିବା। ମୋ ବୋଉ ତାର ଏଠି ବାଢ଼ିବ ବୋଲି ଅଲରେଡ଼ି ଲିପି ଲାପିକି ଚିତା ବି ପକେଇ ସାରିଲାଣି। ତ ମୁଁ ଏଇନା ଆସିଗଲି, ତଥାପି ଭଲ ଲାଗୁନି, ଏତେ ଥଣ୍ଡା ଲାଗୁନାହାନ୍ତି, ପୁରା ଅଜିବ ଅଜିବ ଫିଲ୍ ହେଇଯାଉଛି। ମୁଁ ଯାଏ ଘର ଭିତରକୁ ଯାଏ। ମୋ ବୋଉ ତାର ନୂଆ ଶାଢ଼ୀ ପିନ୍ଧି ଯାଇଛି ନା। ବୋଉ କୋଉ ମିଠା ଯାଉଛି ଚିରି ଦଉନୁ ସାଇଡ଼ରୁ। କ'ଣ ମିଠା କଦଳୀ ବାଢ଼ିବୁ?
କଦଳୀ ପା ମାଉସୀ ଘର।
ଓ।
ତାଙ୍କ ଦି ଜଣ ପାଇଁ କଣ?
ଏ ବାଢ଼ନ୍ତି କ'ଣ ପାଇଁ?
ଏଟା ମାଂସ ଥାଏ କଣ ଛୁଆର ମୁଣ୍ଡ।
ମୁଁ ତାର ମିଠା ଆଉ କଦଳୀ ନେଇଯାଉଛି ବାଢ଼ିବ ଏଇନାକେ। ମୁଁ ଯାଏ, କ'ଣ କରିବା, କିଛି ନାହିଁ, କ'ଣ କରିବା, ଶୋଇବି। କ'ଣ କରିବି କହୁଛି, ଭିଡ଼ିଓ କରି ମୁଁ ଘୋଡ଼ି ଘାଡ଼େଇକି ଶୋଇବି, ମୋତେ ଥଣ୍ଡା ଲାଗୁଛି। ଓ, ତାଙ୍କ ପାଇଁ ବାଢ଼ିବୁ ବୋଲି ଦି ଦିଟା ବାଢ଼ୁଛୁ ନା, ଭଲ ବାଢ଼େ। ହେଲେ ସିଆଡ଼େ କପି କରୁଛି ମୋ ବୋଉକୁ। ଛିଡ଼ା ହେଇଛି, କହିଲି ମିଠା ଖାଇବ, ସେ ବାଢ଼ି ସାରିବ। ମୁଁ ଦାନ୍ତ ସେଠି ହେଇଛି, ମୁଁ ଦାନ୍ତ ଘଷି ଯାଇଛି ହେଲା। ମୋ ବୋଉର ବାଢ଼ା ବଢ଼ି ସରିଗଲା। ସୂର୍ଯ୍ୟ ଉଦୟ ହେଲେ ବାଢ଼ନ୍ତି ନା, ସୂର୍ଯ୍ୟ କାହାନ୍ତି ରେ? ସେ ଉଦୟ ହେଇଯାଇଛନ୍ତି, ଦେଖାଯାଉନାହାନ୍ତି ଇଏ ଯୋଗୁଁ, ସେଥିପାଇଁ। ଆଉ ଏଇନା କ'ଣ କରିବା, ଆଉ କିଛି ନାହିଁ। ମୁଁ ଯାଉଛି ପୁଣି ଆଉଥରେ ଘୋଡ଼ି ଗାଡ଼େଇ ଘର ଭିତରେ ଶୋଇ ପଡ଼ିବି। ସକାଳୁ ସକାଳୁ ପୁରା ଆମ୍ବୁଲାନ୍ସ ଆସିଲାଣି, କ'ଣ ହେଇଥିବ କାର? ହଁ ପା, ମୁଁ ତ ସେନା କହିଲିନି କି ଯୋଉ ଯାଉଛନ୍ତି ଯୋଉ ପିଲା ପିଲି ହେଲେ ସେଇ ଆମ୍ବୁଲାନ୍ସ ଆସେ, ସେଇ ଆମ୍ବୁଲାନ୍ସ। ସେ ଛୁଆଟା ଯାହା ହଉଛି, ସେ ଆଉ ଜୀବନ ସେ ବୋଧେ ତଳକୁ ଆଉ ଓହ୍ଲେଇବନି, ସେ ସେଇଠି ରହିବ ବୋଧେ ଏଥର ସେଇଠି। ଗାଧେଇବୁ ସକାଳୁ, ତୁ କ'ଣ କରିବୁ? ତୁ କାହା ପାଇଁ, କୋଉ ଛୁଆ ପାଇଁ ମିଠା ବାଢ଼ିବୁ ତୋର? ସେଇ ତା ପାଇଁ ମିଠା ବାଢ଼ିବୁ? କହୁଛି ମୋ ଛୁଆ ପାଇଁ ମିଠା ବାଢ଼ିବି। ତିନିଟା ନେ ବାଢ଼ିଦବୁ, ବାଢ଼ିବ କହୁଛି କୁକୁର ଛୁଆ ପାଇଁ ମିଠା ବାଢ଼ିବି। ଦେଖ କେମିତି ଶୋଇଛି ଦେଖ, ମାନେ ପୁରା ଅଲଗା ପ୍ରକାର। ହଁ ବା, ଖାଲି ଶୋଇଲା ଶୋଇଲା ଶୋଇଲା।
ଚାଲୁଛି ତଳେ ଯେମିତି ପେଙ୍ଗୁଇନ ଭଳିଆ ପଡୁଛି।
ତଳକୁ ନେଇ ଆସିବୁ।
ଚାଲୁନି ଜମା।
ଆଉ ତାକୁ ଅଭ୍ୟାସ କରେଇଲେ ହବ, ଖରା ହେଲେ ନ ତାକୁ ଅଭ୍ୟାସ କରେଇଲେ ହବ, ନହେଲେ ସେ ସେମିତି ଆଉ ଚାଲିବନି।
ଭାତ ଦେଇଦେଇଛି ଏଇଟା ରିନା ଆମର ପା ଭଉତୁ, ଆମର ଏଇଟା ଭଉତୁ ନା ବାଁ ହାତରେ ଭୋଗ ଖାଉ।
ମଙ୍ଗଳା ଛୁଆ।
କଦଳୀ ପାଇଛି ରିନା।
ଖାଉଛନ୍ତି। ମୁଁ ଖାଇବିନି, ମୋର ଏଇନା ମନ ନାହିଁ।
ମୋର ହେଇଗଲା, ମୁଁ ଗୋଟେ ମିଠା ଖାଇଲି।
ଧଳା ଧଳା କାହିଁ ଯାଉନି? କୋଉଠୁ ଆଣିଲୁ ବିକର?
ତାରିଣୀ ସୁଷ୍ଟ ବାହାରକୁ ଆସିଲି, ଏତେ ଜୋର ଥଣ୍ଡା ହେଉଛି। ମୁଁ ଯାଉଛି ଭାରି ଘରକୁ, ମୋତେ ଦରକାର ନାହିଁ। ମୋ ପାଟିରୁ ଧୂଆଁ ବାହାରୁନାହିଁ, ପୁରା ଧୂଆଁ ଧୂଆଁ ବାହାରୁଛି। ମୁଁ ଯାଉଛି ଘରେ ପୁଣି ଘୋଡ଼ି ଗାଡ଼ିକି ଶୋଇବି। ଉଠିବି ଯେତେବେଳେ ମାନେ ଖରା ଫରା ବୋଲି ବି ପଳେଇ ଚାଲ, ସେ ଛୁଆକୁ ଯା ଇଏ କରିବୁ, ଯା ଯା ପଳେଇ ଚାଲ, ସେ ଛୁଆକୁ ଧରିକି ଶୋଇବୁ ଯା। ତ ମୁଁ ଯେତେବେଳେ ଖରା ହବ ସେତେବେଳେ ଉଠିକି ଆସିବି। ମାନେ ଏତେ ଥଣ୍ଡା ଲାଗୁଛି ଯେ ଅସମ୍ଭାଳ, ପୁରା ଗୋଡ଼ ହାତ କୋଲାପ୍ସ। ତାର ଆମ ବାପା ସବୁ ସେକି ହେଉଛନ୍ତି ନିଆଁ। ତମମାନଙ୍କୁ ଏକା ଜାଡ଼ ହେଇଯାଉଛି, ଶୀତ ହେଇଯାଉଛି ନା? ତମ ଦିଟା ବାପ ଝିଅ ପୁରା ଏକା ଶୀତ ପୁରା ଅସମ୍ଭାଳ ହେଇଯାଉଛି। ଆଉ ଏଇ ଦେଖୁନ, ସେକି ହଉଛନ୍ତି, ଏତେ ଆକୁ ଶୀତ ହଉଛି ଏଇଠି। ମତେ ତ ଲାଗୁଛି, ମୁଁ ମନା କରିକି ଆଇଲି, ବହୁତ ଜୋର ଥଣ୍ଡା ଲାଗୁଛି। ମାନେ ଆଜି ଏତେ ଥଣ୍ଡା ହଉଛି, ମାନେ ଜଷ୍ଟ 100 ମିଟର ଗଲି ଆସିଲି 100 ମିଟର, ପୁରା ନାକ କାନ ମୋର ଥଣ୍ଡାରେ ପୁରା ପାଣି ବୋହିଲା, ମାନେ ଏତେ ଥଣ୍ଡା ଲାଗୁଛି। ମୋର ଏଠି ଘୋଡ଼ି ଗାଡ଼ି ଆଉ ଥରେ ଶୋଇପଡ଼ି। ଟାଇମ୍ କେତେ ଘଣ୍ଟା ହବ କହିଲ? 7:30 20 ହେଲାଣି ନା। ଆଉ ଥରେ ଯାଇ ଶୋଇପଡ଼ିବି, ଯେତେବେଳେ ଉଠିବି ଦେଖା ହବ। ମୁଁ ସେଇ ପାଣି ଗାଧେଇବି। ଏପର୍ଯ୍ୟନ୍ତ ବି କୁହୁଡ଼ି ଛାଡ଼ିନି। ମୁଁ ଶୋଇକି ଉଠି ସାରିଲିଣି ଥରେ, କମ୍ ଅଛି ନା। ମୁଁ ସେମିତି ଥଣ୍ଡା ପାଣି ଗାଧେଇ ପଡ଼ି ପ୍ୟାଣ୍ଟ ସାର୍ଟ ବି ଧୋଇବି। ମୋ ବୋଉ ଏପର୍ଯ୍ୟନ୍ତ କିଛି ବି କରିନି। ତୁ ଯାହା ତୁ ଯଦି ଗରମ ପାଣି କରିଦେବୁ କର, ମୁଁ କରିକି ଗାଧେଇବା ଇଚ୍ଛା ନାହିଁ। ତା ରୋଷେଇ ବି କିଛି ହେଇନି। ମୁଁ ଯାଉଛି ଗାଧେଇ ପାଧେଇକି ଆସେ, କ'ଣ ଗୋଟେ କରିବ ରୋଷେଇ। ମୁଁ ଏଇନା ରୁଟି ଖାଇ ଦେଇଥିଲି। କ'ଣ କହିଲ, ରୁଟି ଆଉ ମିଠା। ଭିଡ଼ିଓ ଏଡ଼ିଟିଂ କରିବାର ବାକି ଅଛି, କରିଦେବା। ମୁଁ ଯାଇ ଗାଧେଇ ପାଧେଇ ଆଗେ ଆସେ, ତାପରେ ଭିଡ଼ିଓ ଏଡ଼ିଟିଂ କରିବି। ଆଉ ପ୍ୟାଣ୍ଟ ସାର୍ଟ ଦେଖୁନି ସବୁ ପଡ଼ିଛି ନା, ଏସବୁ ଧୁଆ ହବ ପ୍ୟାଣ୍ଟ ସାର୍ଟ। ଆମେ ପିକନିକ୍ ଯାଇଥିଲୁ ନା କାଲି, ଆଉ ଇଚ୍ଛା ହେଲାନି। ମୋ ମାଉସୀ ଘରକୁ ଗଲି ନା ଛାଡ଼ିବାକୁ ବସିକି, ତ ଆସିକି ଆଉ କିଛି କରିବା ପାଇଁ ଇଚ୍ଛା ହେଲାନି। ଆସି ଶୋଇ ପଡ଼ିଥିଲି, ମୁଣ୍ଡ ବି ବିନ୍ଧା ହେଉଥିଲା ଗୋଟେ ପାଳିକା।
ତ ଏଇନା ଯାଉଛି ପ୍ୟାଣ୍ଟ ସାର୍ଟ ସବୁ ଧୋଇ ଯାଇଦେବି। ଏଇନା ଗାଧେଇ ପାଧେଇ ରେଡ଼ି। ମୁଁ ବହୁତ ଭୂତଳିଆ କଣ ବୁଲୁଛୁ ଏମିତି ଭୂତ ଭଳିଆ ଚୁଟି କରିଦେଇଛି।
ମୁଁ ବା କିଲି।
ମୁଣ୍ଡ କୁଣ୍ଡେଇ ଦେଇଛି। ମୁଁ ଭୂତଳିଆ କଣ ଦେଖାଗଲା ଗୋଟେ। ମୁଁ ତାର ବନଉଛି ଟମାଟର ଫ୍ରାଏ, ନା ଖାଇବି। ଏଇ ବନଉଛି ମୁଁ ସେଠି ଡାଲମା ଫାଲମା କାଟି ରଖିଛୁ ନା, ଡାଲମା କରିବ। ମୁଁ ଯାଏ ଭିଡ଼ିଓଟା ଏଡ଼ିଟିଂ କରିବା। ଏଡ଼ିଟିଂ ହେଇନି ନା, ଏଇନା ଏଡ଼ିଟିଂ କରିବା। ସେଠି ମୋ ବୋଉ ତାର କଣ ଭାତ ବସି ଚୁଲିରେ। ହଁ, ଚୁଲିରେ ଭାତ ଦେଖୁନ। ଯେଉଁ ପିକନିକ୍ ଯାଇଥିଲି ସବୁ ପ୍ୟାଣ୍ଟ ସାର୍ଟ ଧୋଇକି ମୁଁ ତାକୁ ଶୁଖେଇଛି। ମୋର ଏଇ କ'ଣ ରଖାଯିବ ଏଗୁଡ଼ା ସବୁ ଧୋଇକି ଶୁଖେଇଛି। ଏଇନା ଯାଉଛି ଏଡ଼ିଟିଂ କରି ବସିକି ବୋଉ ବନେଇ ସାରୁ ତ ଖାଇବା, ଖାଇକି ଶୋଇବା। ଉଠିଲେ ତାପରେ ଦେଖିବା ଆପଣଙ୍କ ସହିତ ଦେଖା ହବ। ତାପରେ ଆହୁରି କ'ଣ କହିଲେ, କ'ଣ ଗୋଟେ କରିବା ମୁଁ ଆଜି କିଛି ଗୋଟେ ନୂଆ ରେସିପି ଫେସିପି ବନେଇବା କି କୁଆଡ଼େ ଗୋଟେ ଜାଗା ବୁଲିବାକୁ ଯିବା। ଆଉ କାଲି ଆମର ବି ଫିଷ୍ଟର ପ୍ଲାନିଂ, ଦେଖାଯାଉ କ'ଣ ଅଛି। ଫିଷ୍ଟ ହେଲେ ତ ବେଟର୍ ହିଁ ହେବ। ଫିଷ୍ଟ ଫିଷ୍ଟ ହଉ ଟିକେ ଭଲ ହବ। ଦେଖିବା କ'ଣ ହେଉଛି। ଆଜି ସନ୍ଧ୍ୟାବେଳକୁ ଗଲେ ଆମ ପିଲା ଯୋଉଠି ଗେମ୍ ଖେଳନ୍ତି ନା, ସେ ଯାଇ କଥାବାର୍ତ୍ତା ହେଲେ ହେବ। ଚାରିଟା ଭିଡ଼ିଓଟା ଏଡ଼ିଟିଂ କରିଦେ। 8-9 ମିନିଟ୍ର ଭିଡ଼ିଓ ମୋତେ ଅଧଘଣ୍ଟା ଲାଗିବ। ତ ଏଡ଼ିଟିଂ କରି ଏକ୍ସପୋର୍ଟ ମାରି ଥୋଇଦେଲେ, ଥମ୍ବନେଲ୍ ଟାଇଟଲ୍ ସବୁ ଅପଲୋଡ଼ କରିଦେଲେ କାମ ଖତମ। ଆଜି ଦିନର କାମ ସରିଯିବ। ତାପରେ ଅପଲୋଡ଼ କରିବା ଭିଡ଼ିଓର, ତାପରେ ଏମିତି ତ କଣ୍ଟିନ୍ୟୁ ଚାଲିବ। ଆଉ ମାନେ ଇଚ୍ଛା ହିଁ ହେଉନି, ମାନେ କୁଆଡ଼େ କିଛି ନ ଗଲା ବେଳକୁ ବୁଲାବୁଲି କରିବାକୁ, କିଛି ନ କଲା ବେଳକୁ ଭିଡ଼ିଓ କରିବାକୁ ଇଚ୍ଛା ହେଉନି କି ମନ ମାନେ ହେଉନି। କ'ଣ ଭିଡ଼ିଓ କରିବୁ, କେହି ତ ଦେଖୁନାହାନ୍ତି। ତାପରେ କହୁଛି ନା ନା କରିବା ଭିଡ଼ିଓ। ଦେଖିବା କେତେ ଦିନ ଏଇ ଜୋସ୍ ରହୁଛି ମୋର ଆଉ ଭିଡ଼ିଓ ବନେଇବାର, ଆଉ କେତେ ଦିନ ଯାଇକି ମୁଁ ଏଇ କାମଟା କରିପାରୁଛି। ଜାଣିପାରୁନୁ ମୁଁ କେଉଁଠି ଖାଉଛି ନା। ଖାଇବା ବସି ମୁଁ ଦେଇଦେଲା ଆମ ଟମାଟର ଫ୍ରାଏ, ପଖାଳ ଭାତ, ଗାଧେଇକି ମୁଣ୍ଡ ଧୋଇ ଗାଧେଇକି। ଆଉ କ'ଣ ଭୋକ ଲାଗୁଛି ତମ ଗରମ ଭାତ ପାଇଁ କି ନା ଅନେଇ ବସେ ଯେ ଗରମ ଭାତ ହେଲେ ଖାଇବି। ତ ନା ଖାଇବି, ଏଡ଼ିଟିଂ ବି କରିବା, ଫୋନରେ କଥା ହେବା, ସବୁ କରିବା ଏକାଥରେ କରିବା। ତ ମୁଁ ଖାଏ। ମୋତେ କ'ଣ କହିଲେ ଏମିତି ନା ହେଲା ଗୋଳେଇକି ଖାଇବାକୁ ପସନ୍ଦ ଲାଗେ ମୋତେ, ଭଲ ଲାଗେ ଗୋଳେଇକି ଖାଇବାକୁ। ମୁଁ ସଦାବେଳେ ଗୋଳେଇକି ଖାଏ। ମୁଁ ସେଥିପାଇଁ ଅଧିକ ଆଇଟମ୍ ହେଲେ କନଫ୍ୟୁଜ୍ ହେଇଯିବି, ସେଥିପାଇଁ ମୁଁ ଅଧିକ ଆଇଟମ୍ ଖାଏନି। ନର୍ମାଲି ଯେଉଁ ଆଇଟମ୍ ହେବ ତାକୁ ଗୋଳେଇକି, ମୋର ଗୋଟେ ଅଭ୍ୟାସ। କାହାକୁ କୋଉଟା ଲାଗିପାରେ, ମୋତେ ଭଲ ଲାଗେ, ମୁଁ ଖାଏ। ଗୋଟେ କ'ଣ କହିଲ, ଦେଖିବାକୁ ଯିବାର ଅଛି ଅବତାର ମୁଭି, ଦେଖାଯାଉ କ'ଣ ହେଉଛି। ଲୋନ୍ ଫୋନ୍ ଅଛି, ଯଦି କ୍ଲିୟର ହେଇଯିବ ସବୁ ତାହେଲେ ଅବତାର ମୁଭି ଦେଖିବାକୁ ଯିବି। ଫାୟାର ଆଣ୍ଡ ଆସ୍ ଦେଖିବା କେତେ କ'ଣ ପଡ଼ୁଛି। ଟିକେଟ୍ ଟାଇମ୍ରେ ଚେକ୍ କରେ ତ ଆପଣମାନଙ୍କୁ କହିବି କେତେ କ'ଣ ପଡ଼ିଲା କ'ଣ ନାହିଁ। ତ ଟିକେଟ୍ କରିବି ନ କରିବି ଜଣାପଡ଼ିବ। ଆଉ ଖାଉଛୁ ଯାଉ, ତୁ ଖାଉଛୁ ଅନ୍ଧାରରେ ଏବେ ଯାଉ କ୍ଷୀରି ଏକାବେଳେ ଦେଖାଯାଏନି ପୁଅ, ଭଲ ଲାଗୁଛି? ଅଲଣା ଲାଗିଲୁ ଦେଖିବା।
ଟିକେ।
ଖାଇ ସେ ବଢ଼ିଆ ଆଉ ଟିକେ ନା
ଭଲ ଲାଗୁଛି, ନଡ଼ିଆ ପଡ଼ିଛି।
ଏମିତି ତ ଲାଗେ।
ଏମିତି?
ହୁଁ।
ଆଉ ଦେଇଛନ୍ତି କହିଲେ ଆଉ।
ଏମିତି ଲାଗେ ବା ଯାଉ, କେମିତି ଲାଗିବ ଏଗୁଡ଼ା? ଆଜି ଖାଇବାକୁ ଦିଅନ୍ତି ନଙ୍ଗଳା ଛୁଆମାନଙ୍କୁ, ଯାଉ ନଙ୍ଗଳା ହେଇ ଖାଇ ବସିକି। ହଁ ବେ, ଯୋଉ ଯାଉ ଆଉ ତରକାରୀ ଦିଅନ୍ତିନି କି ନଙ୍ଗଳା ଛୁଆ ଖାଇବାକୁ, ମାନେ ଛୋଟ ପିଲାଙ୍କୁ। ତ କହିଲେ ଶୋଇପଡ଼ିବୁ, ଖାଇକି ଫିଲ୍ମ ଦେଖୁଛି ଆନାକୋଣ୍ଡା, ଶୋଇବି ନା କି ଆଉ ଶୋଇପଡ଼ିଲେ ଉଠିଲା ପରେ ଆଉ ଯାହା ଅଧା ଅଛି ଏଡ଼ିଟିଂ। ତ ସେ ଗଣ୍ଠି ଫିଟେଇ ପାରୁନୁ ଖାଇବାର। ମୁଁ ଏଇନା ଶୋଇ ପଡ଼ୁଛି। କେତେ ହେଲାଣି? 4ଟା, 3:30 ଶୋଇ ପଡ଼ି ଏଡ଼ିଟ୍ କରୁଥିଲି ଭିଡ଼ିଓ। ଏଇନା ଖାଇବା, ସକାଳେ ଯାହା ଖାଇଥିଲି ନା ସେ ଆମ ବୋଉ ତାଙ୍କର କ'ଣ ଖାଇବାକୁ ଆଣିଥିଲେ ରାମ ମନ୍ଦିରରୁ, କ'ଣ ଅରୁଆ ଭାତ, ଶାଗ ତରକାରୀ, ସେଇଟା କି ତରକାରୀ ମ? ତାହେଲେ ଖାଇକି କ'ଣ କଲେ, ଭିଡ଼ିଓ ଅପଲୋଡ଼ ଲଗେଇ ତା ଟାଇଟେଲ୍ ଥମ୍ବନେଲ୍ ଲଗେଇ ଦେଇକି ଅପଲୋଡ଼ କରିଦେବା। ତାପରେ ଆଉ କ'ଣ କରିବା? ତାପରେ କିଛି ନାହିଁ, ଫିଲ୍ମ ଦେଖି ବସିକି। ଫିଲ୍ମ, ହଁ, ଫିଲ୍ମ ଦେଖିବାର ଅଛି ଗୋଟେ ଗୋଟେ ଡାଉନଲୋଡ଼ କରିଛି, ବହୁତ ଦିନ ଦେଖାଏନି, ଟିକେ ଦେଖିବା। ତାପରେ କ'ଣ କରୁଛୁ ଯେମିତି ଢାଳୁଛୁ?
ଫିଟୁନି ଆମକୁ।
ରାତିରେ ସନ୍ଧ୍ୟାବେଳକୁ ଅରୁଆ ଖାଇଲେ ନା ହେଲା ଯୋଉ ଇଏ ହବ, ଛାତି ପୋଡ଼ା ହବ। ସେଟା ଦେଇଦେ, କାଢ଼ିଦେ, ଯେତିକି ଖାଇବା କଥା ଖାଇବ, ତାକୁ ରଖି ଆମର କିଏ ଖାଇବ? ତୁ ଯଦି ଖାଇବୁ ରାତିରେ ଖାଇବୁ, ତୁ ତ ଖାଇବୁ।
ଆହୁରି ଆମ ଡାଲମା କେତେ ଥୁଆ ହେଇଛି।
ରାତିରେ। ଖାଇବୁ ରାତିରେ ଆଉ?
ଅରୁଆ ଭାତ ଖାଇ, ଅରୁଆ ଆଉ କ'ଣ ଖାଇବି?
ଆଉ
ଅରୁଆ ହଉ ଉଷୁନା ହଉ, ଆଉ କ'ଣ ଖାଇବି?
ଖାଇବୁ ନା ଆଉ?
ପିଠା ପିଠା ଖାଇବି।
ଆଉ ରାତିରେ ପିଠା ଖାଇବୁ ତୁମେ ନା ଖାଇବ? ବୋଉ କାଢ଼ିକି ଦଉଛି, ଏଗୁଡ଼ା କାଢ଼ିକି ଦଉଛି ଆଉ ଖାଇକି।
ଏମିତି ଗଣ୍ଠି ପକାନ୍ତି ଖାଇବା ଜିନିଷ?
ହଁ, ସେମିତି ପକାନ୍ତି, ଲିକେଜ୍ ହବନି ବୋଲି। ବୋଉ ତାକୁ କାଢ଼ି ପାରି ଚିରୁଛି ଗୋଟେ ଗୋଟେ ବସିକି। କ'ଣ ବୋଉ ସବୁ ଏତେ ଗୁଡ଼ା କ'ଣ ଖାଇବ? କ'ଣ ଡାଲମା, ଖଟା, ତାର ଡାଲି, ଶାଗ ମୁଗ, ଏଇଟା କ'ଣ କେଜାଣି, ଭାତ, ଶାଗ ଭଜା। ଏତେ ଆଇଟମ୍ ଦେଲେ ମୁଁ କ'ଣ ଖାଇବି? ମୁଁ ଖାଲି ଡାଲି ଭାତ ଖାଇ ପଳେଇଥିଲି ଲାଷ୍ଟ।
ମେଥି ଶାଗ ଅଛି ଆମର।
କୋଉଟା? ଆମର ଏଇ ଯୋଉ ଆଳୁ ଭଜା କରାହେଇଛି। କୋ ଶୋଇକି କହୁଛି ମେଥି ଶାଗ।
ନହେଲେ ମୁଁ ଖାଲି ଛକ ତ ଯେମିତି ଲାଗୁଛି ବରଫ ଶୋଇଲା। ମୁଁ ଆଖି
ଜେଲରେ ଯୋଉ ଦଣ୍ଡ ଦିଅନ୍ତିନି, ତତେ ଦିଆହେଇଛି ଏଇଟା ବରଫ।
ଉପରେ ଗୁରେଇ ଗାରେଇକି ଶୋଇପଇଲି।
ଓହୋ, ମୁଁ ଖାଏ, ଭୋକ ଲାଗିଲା ପୁରା ବହୁତ ଜୋରସେ। ଚପ୍ ନେଇକି ଆଇଛ, କେତେ ଟଙ୍କା ନେଇକି ଆଇଲ କି?
50 ଟଙ୍କା ଦେଇଥିଲା, 50 ଟଙ୍କା ପାଇଁ ସିଙ୍ଗଡ଼ା।
ହଁ, ସିଏ କ'ଣ?
10 ଟଙ୍କା ଦେଇଥିଲା ବୋଉ।
ଓହୋ, ବଢ଼ିଆ ଆଉ।
କେତେ ଟାଇମ୍? 6:30 ଖଣ୍ଡେ ହେଇଗଲା ନା 5:30?
ମୁଁ ତାଙ୍କୁ ଦଉଛି ତାଟିଆ ତାକୁ ତରକାରୀ ଖାଇବି।
5:30। ଚପ ଫପ ଦେଇଛ, ସିଙ୍ଗଡ଼ା ତରକାରୀ ଖାଇବା ଏଇନା ନା? କେମିତି ଲାଗୁଛି କ'ଣ? ଆଜି ଗୋଟେ ନୂଆ ଦୋକାନ ଅଣା ହେଇଛି, ଟେଷ୍ଟ ଭଲ ଲାଗୁଛି ନା ନାଇଁ ଖାଇଲା ପରେ ହିଁ ଜଣା ପଡ଼ିବ। ତ ଏଇଠି ଅଛି କ'ଣ? ଚପ ସିଙ୍ଗଡ଼ା। ମାନେ ଖାଇ ଦେଖିବା କେମିତି କ'ଣ ଲାଗୁଛି। ଇଏ ଆଳୁ କଷାକୁ ସିଙ୍ଗଡ଼ା ନା, ଦେଖିବା କେମିତି ଲାଗୁଛି ଚପଟା। ଭଲ ଅଛି। ରାତିରେ ଅରୁଆ ଖାଇବୁ ତୁ? କ'ଣ ଡାଲମା ଗରମ କରିଦେଇଛୁ? ରୁଟି, ଡାଲମା ଆଉ ରୁଟି।
ସେଠି ସବୁ ଥୋଇ।
ମୁଁ କ'ଣ କହିଥିଲି? ଡାଲମା ଆଉ ରୁଟି ଖାଇବା ଦେ ଦେ।
ମିଠା ଅଛି।
ମିଠା ଅଛି, ଏ ତ ମିଠା ଦେଇଛି। ସେ ଡାଲମା ଦେନା, ସେ ଶିରା ଦେ।
ଦେଖିକି ଗଲି, ଇଏ କହିଲା ସିଙ୍ଗଡ଼ା ଅଛି, ଦେଖିଲା ବେଳକୁ ମିଠା ଫିଠା କିଛି ନାହିଁ। ଝିଅ ଖାଇନଥିଲା, ସିଏ ଖୋଜି କଣ ଗୋଟେ।
ବାପା ଖାଇଥିବେ।
କଣ ସିଙ୍ଗଡ଼ା?
ସିଙ୍ଗଡ଼ା ଗୋଟେ ବାପ।
ମିଠା ବାପା ଖାଇଥିବେ। କଣ୍ଟେଣ୍ଟ ଶୋଇଛି। ଖାଇବା ରୁଟି ଡାଲମା ଆଉ ସବୁ ନେଇଯା, ସେଠୁ ହଟେଇ ଦେ। ମୋର ଖାଇବିନି ମାନେ ସେ ରଖିବନି। ଆଉ କ'ଣ?
ମୁଣ୍ଡେଇଛୁ।
ଏଇନା ମୁଁ ଡ୍ୟୁଟି ଯାଇଥିଲି ନା, ଆସିଥିଲି କେତେ 9:15 ହେଇଗଲାଣି। ତ ଖାଇବି, ପୁଣି ଡ୍ୟୁଟି ଯିବା। ତ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ବାଏ।